କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଗ୍ରାମ ପଞ୍ଚାୟତ ଚକ୍ରଧରପୁର ଗ୍ରାମର ରିକ୍ରିଏସନ୍ ସେଣ୍ଟର ମରାମତି ନାମରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜକୁ ଦୀର୍ଘ ବର୍ଷ ହେବ ସରକାରଙ୍କ ଅନୁଦାନରୁ ଗ୍ରାମରେ ରିକ୍ରିଏସନ୍ ସେଣ୍ଟର ନିର୍ମାଣ ହୋଇଥିଲା। ଅନେକ ବର୍ଷ ହେଲା ମରାମତି ଅଭାବରୁ ଗୃହଟିର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ରହିଥିବା ନେଇ ଗ୍ରାମର ଲୋକମାନେ ମରାମତି ନିମନ୍ତେ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କ ପାଖରେ ଅଭିଯୋଗ କରିଆସୁଥିଲେ। ଲୋକଙ୍କ ଅଭିଯୋଗ ପରେ ମରାମତି ନିମନ୍ତେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚତୁର୍ଥ ଅର୍ଥ କମିଶନ ଅନୁଦାନରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ଗ୍ରାମର ସରପଞ୍ଚ ଓ ଠିକାଦାର ସଲାସୁତୁରା ହୋଇ ଅନୁଦାନର ଅଳ୍ପ ଟଙ୍କା ଖର୍ଚ୍ଚରେ କେତୋଟି କର୍କଟରେ ଛପର ଓ ନିମ୍ନମାନର ରଙ୍ଗ ଲଗାଇ ବଳକା ଟଙ୍କାକୁ ହରିଲୁଟ୍ କରିନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୃହଟିର ଦୀର୍ଘ ବର୍ଷ ଧରି ଲାଗିଥିବା କବାଟ, ଝରକା ଓ ଛପରରେ ଲାଗିଥିବା କାଠଗୁଡ଼ିକର ଅବସ୍ଥା ଅତି ଖରାପ ହୋଇଥିବା ବେଳେ ସେଗୁଡ଼ିକୁ ନ ବଦଳାଇ ସେଗୁଡ଼ିକୁ ପୁଣି ଥରେ ଲଗାଯାଇଛି। ଗୃହଟିର ମରାମତି କାର୍ଯ୍ୟ ଏତେ ନିମ୍ନମାନର କରାଯାଇଛି ଯେ ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମର 3, 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ସରପଞ୍ଚ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସୂଚନା ଦେଇଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ଦାବି ହୋଇଛି।
ତ ଏଇ ଯେଉଁ ଘର ବାବଦରେ, ଯେଉଁ ମରାମତି ବାବଦରେ ଘୋଟାଲା ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଏ ତ ସାର୍ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି। ସେ ଜିନିଷକୁ ନଜର କରିକି ଆପଣ ଦେଖନ୍ତୁ। ମୁଁ ତ ମୋତେ କହିନାହାନ୍ତି, ମୁଁ ଜାଣିବି କେମିତି? ଗ୍ରାମର କାମ ହେଉଛି, ଆମେ ୱାର୍ଡ଼ ମେମ୍ବର ମାନେ ଆମେ ଜାଣିପାରୁନାହିଁ। ଦେଖନ୍ତୁ, ସେ ଜିନିଷକୁ ନେଇକିରି ଆମର ଆଗରୁ ଯେଉଁ ଦରଖାସ୍ତ ଆମେ ଦେଇଥିଲୁ, ସେ ଦରଖାସ୍ତ ସେମାନେ ବି ଗ୍ରହଣ କଲେ, କିନ୍ତୁ ଆମକୁ ବି କିଛି ନ କହି ସେ କାମ।
କେତେ ଟଙ୍କାର କାମ ଆସିଛି? କ'ଣ କ'ଣ କାମ ହେଇଛି?
2 ଲକ୍ଷ ଟଙ୍କା। ଖାଲି ଟିଣ ଦୁଇଟା ଦେଇଛନ୍ତି ଆଉ ଖାଲି ଟିକେ କଲର୍ କରିଦେଇକି ଇଏ କରିଦେଇକି ପଇସାକୁ ଖାଇଛନ୍ତି।
ସୁଦାମ ଚରଣ ମହାନ୍ତ, ଚକ୍ରଧରପୁର ଗ୍ରାମବାସୀ ଆଜ୍ଞା। ଏଇ ଯେଉଁ ରିକ୍ରିଏସନ୍ ସେଣ୍ଟର ଘରଟା ଆଜ୍ଞା, ଆମେ ଜନ୍ମ ନ ହେବା ପୂର୍ବରୁ ଏଇଟା ଆଜ୍ଞା ହେଇଛି। ସେ କାଠ ଖୁଣ୍ଟ ଲାଗିଛି। ୟାକୁ ରିପେୟାରିଂ କରିବା ପାଇଁ ଆମେ ଅନୁରୋଧ କଲୁ ସରପଞ୍ଚକୁ। ସେ ଯଦି ଦେଲେ 2 ଲକ୍ଷ ଟଙ୍କା, କିନ୍ତୁ କିଛି କାମ କଲେ ନାହିଁ। ଟିଣ ଦୁଇଟା ଉପରେ ଛାଇଁ ଦେଇଛନ୍ତି। ଯେଉଁ ପୁରୁଣା କାଠ ଲାଗିଛି ପଚିଗଲାଣି। ଆଉ ସିଏ ଆଜ୍ଞା କିଛି କଲେନି। ଆଉ ଆମେ ଯାଇକି ବିଡ଼ିଓଙ୍କୁ ଦରଖାସ୍ତ ଦେଲୁ, କାମ କରୁ ଆଜ୍ଞା, ସେମାନେ କାମ କରୁନାହାନ୍ତି ବୋଲି। ସବୁ ବୁଝିବା କହିଲେ, କିଛି ବୁଝିଲେନି। ଆଉ ଖାଲି ଟିଣ ଦୁଇଟା ଛାଇଁ ଦେଇକି ଛାଡ଼ିଦେଲେ ଆଜ୍ଞା, ଚୂନ ଟିକେ ମାରିଦେଇକି, ଆଉ କିଛି କାମ କଲେନି।
କେତେ ଟଙ୍କା ହେଇଥିଲା ଆଉ ପଇସା କେତେ କ'ଣ ଖାଇଦେଲେ?
ଏଇଟା 2 ଲକ୍ଷ ଟଙ୍କା ଆଜ୍ଞା କାମ ଆସିଥିଲା, କିନ୍ତୁ ସେ ଏଇ 10-15 ହଜାର ଟଙ୍କା କାମ କରିଦେଇକି ସବୁ ଘୋଟାଲା କରିଦେଲେ ଆଉ।
ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।